ତା ବାପା ଚାଲିଗଲା, 8-10 ବର୍ଷ ହେଲା। ଚାଲିଗଲା ପରେ ଟିକେ ହଇରାଣ ହେଉଛନ୍ତି। ଆଉ ଭତ୍ତା 1000 ଟଙ୍କା ଭତ୍ତା ପାଉଛି, ଚାଉଳ 10 କିଲୋ। ଯଦି ସରକାରୀ ସାହାଯ୍ୟ କିଛି ମିଳନ୍ତା, ଟିକେ ଉପକୃତ ହୁଅନ୍ତା। ମେଡ଼ିକାଲ 3-4 ଥର ନେଇଥିନୁ, ମେଡ଼ିସିନ ଖାଇଲା, ବେଶୀ ହେଲା। ତାକୁ ମେଡ଼ିସିନ ଫେଡ଼ିସିନ ଆଉ ଦେଲୁନୁ। ଆଉ ବହୁତ ହୀନସ୍ତାରେ ସେ ଚଳୁଛି। ଆଉ ଯଦି ସରକାରୀ ସାହାଯ୍ୟ କିଛି ମିଳନ୍ତା କିମ୍ବା ବ୍ଲକ ତରଫରୁ କିଛି ସାହାଯ୍ୟ ମିଳନ୍ତା, ତାହେଲେ ତାକୁ ଉପକୃତ ଟିକେ ହୁଅନ୍ତା ଆଉ।
ହେ ପ୍ରଶାସନ ବାବୁ, ଆମ ପ୍ରତି ଟିକେ ଦୃଷ୍ଟି ଦିଅ। ଏ ଦୃଶ୍ୟ ଦେଖି ଭାବିଲା ବେଳକୁ ଭାବନାର ପ୍ରଶ୍ନବାଣରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଉଛି।
ମୋ ନାଁ ସୁଭାଷ ଚନ୍ଦ୍ର ରାଉତ। ମୁଁ ଏଇ ପାଖାପାଖି ଆମର ଚଳପ୍ରଚଳ ମା ଆମ ଘର ହେଲା ମନ୍ତ୍ରୀ ହେଲେ ବ୍ରାହ୍ମଣପାଡ଼ ପାଖାପାଖି। ଏ ପରିବାର ହେଉଛି ତାଙ୍କ ବାପା ଡେଥ୍ କଲା ପରେ ତାଙ୍କର ପରିସ୍ଥିତି ଏତେ ଭଲ ନୁହଁ। ଆଉ ତାଙ୍କୁ ଯଦି ସରକାରଙ୍କ ସହାୟତା କିଛି ମିଳନ୍ତା, ସେ ଟିକେ ଆରାମସେ ଚଳନ୍ତେ। ଆଉ ରୋଜଗାର କରିବାକୁ ତ ତାଙ୍କର କେହି ନାହିଁ। ମା ହେଉଛି ପୁରା ଅସୁସ୍ଥ, ତାଙ୍କ ପୁଅ ତ ହେଇ ଏଇ ଅବସ୍ଥାରେ ଗତି କରୁଛି ଆଉ।
ଏ ଦୃଶ୍ୟ ଦେଖି କାହାଣୀ ଲେଖିଲା ବେଳକୁ ମନ ମଧ୍ୟରୁ ଶବ୍ଦର ଅଭାବ ରହିଯାଉଛି।
ତମ ସ୍ୱାମୀ କେତେ ଦିନ ହେଲା ଚାଲିଗଲେଣି?
ଗଲେଣି 10 ବର୍ଷ ହେବ।
ତାପରେ କ'ଣ ଅବସ୍ଥା, କେମିତି କ'ଣ ଚଳୁଛ?
ଆଉ ବହୁତ ହଇରାଣ ହଉ। ସେଇ ଭତ୍ତା ପଇସା ଆଉ ସେ କିଛି ନୁହଁ। ଆଉ ଚାଉଳ 10 କିଲୋ, ତାର 5 କିଲୋ, ମୋର 5 କିଲୋ।
ମୁଣ୍ଡ ଟିକେ ବିକୃତ ରହୁଛ, ସେ ବିଷୟରେ ତମେ ମେଡ଼ିକାଲ ଫେଡ଼ିକାଲ କେବେ ଯାଇଥିଲ?
ହଁ, ମେଡ଼ିକାଲ ନେଇଥିଲି 2-4 ଥର ଖଣ୍ଡେ। ଆଉ ସେ ଔଷଧ ଖାଇକିରି 2 ଦିନ କଥାବାର୍ତ୍ତା କି ହଲିଲାନି। ଆଉ ସବୁ ମୋତେ ପାଟି କଲେ, କହିଲେ ଆଉ ଔଷଧ ଦେବୁନ। ସେଇଦିନ ତ ଖରାପ ହେଉଛି। ଆଉ ଭତ୍ତା ପଇସା କିଛି ନୁହଁ, ବହୁତ ହଇରାଣ ହେଉଛି। ଏ ଗଲା ସଲା ଏଇ ମରୁ ମରୁ ବଞ୍ଚେଇଛି। ଆଉ କ'ଣ ଦିଅ ହେଲା ଆଉ ଏବେ ମୁଁ କଥା କହିପାରୁନି, ମୋ ଦିହ କ'ଣ ହେଇଯାଉଛି।
ସତରେ ଭଗବାନ କ'ଣ ଏତେ ନିଷ୍ଠୁର ହୋଇପାରନ୍ତି ନା ସହିଯାଉଥିବା ମଣିଷଟାକୁ ଆହୁରି ଦୁଃଖ ଦେଇ ଯନ୍ତ୍ରଣାର ଦରିଆ ଭିତରକୁ ଟାଣି ନିଅନ୍ତି? ବୟସର ଅପରାହ୍ନରେ ଏତେ ଦୁଃଖ ସହିବାକୁ ଥିବା ବୃଦ୍ଧ ମା ଆଖିରେ ଆଉ ଲୁହ ନାହିଁ। ବୃଦ୍ଧକାଳେ ସାହାରା ସାଜିଥିବା ଏକମାତ୍ର ପୁଅ ଏବେ ମାନସିକ ବିକୃତ। କେତେବେଳେ କ'ଣ କହୁଛି ତାହା ସେ ନିଜେ ନିଜକୁ ବୁଝାଇବା ପାଇଁ ଅକ୍ଷମ।
ତମ ନାଁ କ'ଣ?
ଘନଶ୍ୟାମ ପରିଡ଼ା ସାର୍।
ତମେ କ'ଣ କର ସବୁ ଆଗରୁ?
ଆଗରୁ ସାର୍ ଇଏ ମିସ୍ତ୍ରୀ କାମ ଆମେ ଇଏ କରୁ ସାର୍।
ମିସ୍ତ୍ରୀ କାମ କର। ଆଉ ଦେହ କାହିଁକି ଖରାପ ହେଲା?
ଦେହ ପୁରା ଇଏ ଭଲ ନାହିଁ ତ। ଆମ ମିସ୍ତ୍ରୀ ସାର୍ ଇଏ ସିଏ ଲୋକ ସାର୍, ସିଏ ହେଉଛନ୍ତି ଅଲଗା ସାର୍। ସିଏ ଲୋକ ସାର୍ ଇଏ ଅଲଗା ସାର୍। ସେ ମିସ୍ତ୍ରୀ ସାର୍ ସିଏ ପୁରା ଇଏ ଚାବି ପଡ଼ିଯାଇଛି ସାର୍। ଦେହ ପୁରା ଇଏ ଭଲ ହେଇସାରିଲା ପରେ ଯାଇକି ଇଏ ସେ ମିସ୍ତ୍ରୀ ସାର୍ ଯାଇକି ଇଏ ସିଏ ଯାଇକି ଇଏ ଖୋଲାଯିବ ଯାଇକି।
ତମ ଗାଁ ନାଁ କ'ଣ?
ବାମୁଣବାଡ଼।
ବାପାଙ୍କ ନାଁ?
ଫଟକୃଷ୍ଣ ପରିଡ଼ା ସାର୍।
ତମେ ସବୁବେଳେ ଘରେ କାହିଁ ରହୁଛ?
ତାଙ୍କ
ବାହାରେ ବୁଲୁନା ଟିକେ?
ହଁ।
ବାହାରେ ବୁଲୁନା ସବୁବେଳେ? ଘରେ କାହିଁ?
ଡାକ୍ତର ସାର୍ ଇଏ ନାହିଁ କରିଛନ୍ତି।
ଡାକ୍ତର କ'ଣ କହିଛନ୍ତି?
ମୁଁ ପା ଇଏ ଯେଉଁଠିକି ମୁଁ ଯାଉଛି, ମୋ ଗୋଡ଼ ଯେତିକି ଆଳେ ଇଏ ଘୋଳେଇ ପଡ଼ୁଛି, ଇଏ ମୋର ଆଉ ଇଏ ବଳ ପାଉନାହିଁ।
ଘରେ ରୋଜଗାର କରିବା ପାଇଁ ଆଉ କେହି ନାହାନ୍ତି। ପେଟ ପୋଷିବା ପାଇଁ କେବଳ ବୃଦ୍ଧାଙ୍କୁ ମିଳୁଥିବା ଭତ୍ତା ଟଙ୍କା ଆଉ 10 କେଜି ଚାଉଳ।
ଏତିକିରେ ମା ପୁଅ ଦୁହେଁ ଦୁଃଖେ କଷ୍ଟେ ଗୋଟିଏ ମାସ ଚଳିଯାଉଛନ୍ତି ସତ, ହେଲେ ପେଟରେ ରହିଯାଉଛି ଭୋକର ଯନ୍ତ୍ରଣା। ଏଥିରୁ ଯଦି ନିଅଣ୍ଟ ପଡ଼େ, ସାହି ପଡ଼ୋଶୀ ସାହାଯ୍ୟର ହାତ ବଢ଼ାନ୍ତି ସତ, କିନ୍ତୁ ସେତିକିରେ ଦୁଇ ପ୍ରାଣୀ ଚଳିବା ଅତି କଷ୍ଟସାଧ୍ୟ ହୋଇପଡ଼ୁଛି। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସିଙ୍ଗାପୁର ପଞ୍ଚାୟତ ବ୍ରାହ୍ମଣବାଡ଼ ଗ୍ରାମର ଦୃଶ୍ୟ। ଏହି ଗ୍ରାମର ସ୍ୱର୍ଗତ ବଟକୃଷ୍ଣ ପରିଡ଼ାଙ୍କ ପରିବାର। ପରିବାର କହିଲେ ମାଟିଏ ଆଉ ପୁଅଟିଏ। ବଟକୃଷ୍ଣଙ୍କ ପତ୍ନୀ ଏବେ ବୟସର ଅପରାହ୍ନରେ। ଗୋଟିଏ ବୋଲି ପୁଅ ଏବେ ମାନସିକ ବିକୃତ। ଘରେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ନାହିଁ। ପେଟ ପୋଷିବାକୁ ହେଲେ ସାହି ପଡ଼ୋଶୀମାନଙ୍କ ଉପରେ ନିର୍ଭର କରିବାକୁ ପଡ଼ୁଛି। ଯଦି ଏମାନଙ୍କ ଉପରେ ସ୍ଥାନୀୟ ପ୍ରଶାସନର ନଜର ପଡ଼େ, ହୁଏତ ଦୁଇ ପ୍ରାଣୀଙ୍କ ଜୀବନ ବଞ୍ଚିଯିବ, ଯାହାକୁ ନେଇ ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି।
ବାପା ମରିଗଲେ ତାଙ୍କର, ବଟକୃଷ୍ଣ ପରିଡ଼ା। ଆଉ ପୁଅ ତ ଇଏ ଜଡ଼ା ହୁଣ୍ଡା କିଛି ନାହିଁ, ଜାଣିନି। ଆଉ ସେ କିଛି କୁଆଡ଼େ ଯାଇପାରୁନି, ଘରୁ ବାହାରୁନି। ଘରୁ ସିନା ବାହାରିଲେ ଗୋଟେ କ'ଣ କରିବ। ସେମିତି ଆମେ ଛୁଆଟି ଦିନ ତାକୁ ଦେଖୁଛୁ ସେମିତି। ଆଉ ସରକାରୀ ସାହାଯ୍ୟ ଦେଲେ ଟିକେ ସେ ଭଲରେ ଚଳନ୍ତେ ମା ପୁଅ ଦିହାଙ୍କ। ତାର ଆଉ କେହି ନାହାନ୍ତି। ଏଇ ଦେଖୁନା, ସେ ଘରୁ କୁଆଡ଼େ ବାହାରୁଛି ସେ? ଆଉ ତ ଚାଲିପାରୁନି କି ଠିଆ ହେଇପାରୁନି। ଏଇଠି ଯାଉଛି, 5 ହାତ ଯାଉଛି ବହୁଛି, 5 ହାତ ଯାଉଛି ବହୁଛି, ଏଇଆ ଆଉ।
ଯାଜପୁର ରସୁଲପୁରରୁ ସାଗର ସ୍ୱାଇଁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।